ବିକାଳିରୁ ମୁଖ୍ଯମନ୍ତ୍ରୀ ମମତା ବାନାର୍ଜୀଙ୍କର କାହାଣୀ ଆପଣଙ୍କ ନିକଟରେ ପହଞ୍ଚିବା ଦରକାର। ଦର୍ଶକ ବନ୍ଧୁ, ଜଣେ ଗରିବ ମହିଳା କ୍ଷୀର ବିକାଳିରୁ କେମିତି ମୁଖ୍ଯମନ୍ତ୍ରୀ ବନନ୍ତି, ସେ କାହାଣୀ ମୁଁ ଆଜି ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ଯେଉଁ କାହାଣୀ ବହୁତ ରୋଚକ ଅଟେ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଜାନୁଆରୀ 5, 1955 ମସିହାରେ କୋଲକାତାରେ ଜନ୍ମଗ୍ରହଣ କରିଥିଲେ ମମତା ବାନାର୍ଜୀ। ଛୋଟବେଳୁ ଅର୍ଥାତ୍ 16ରୁ 17 ବର୍ଷ ବୟସରେ ବାପା ପ୍ରବିଲେଶ୍ୱର ବାନାର୍ଜୀଙ୍କର ମୃତ୍ୟୁ ହୋଇଯାଏ। ଘରେ 6 ଜଣ ଭାଇ ଏବଂ ଘରକୁ ପୋଷିବା ପାଇଁ ମମତା ବାନାର୍ଜୀ ହିଁ ଜଣେ ଝିଅ ରହିଥିଲେ। ପ୍ରଥମେ ସରକାରୀ ଯେଉଁ ବୁଥ୍ ରହିଥାଏ, ସେହି ସ୍ଥାନରେ ବର୍ଷେରୁ 2 ବର୍ଷ ସେ କ୍ଷୀର ବିକ୍ରି କଲେ ଏବଂ କ୍ଷୀର ବିକ୍ରି କରିକିରି ଯେଉଁ ଟଙ୍କା ଆଣିଲେ, ସେଥିରେ ଘରର କାମ କରେଇଲେ ବା ଘରକୁ ଖାଇବା ପିଇବା ପାଇଁ ଦେଲେ। ଆହୁରି ଯେତେବେଳେ ଗରିବୀ ସାମ୍ନାକୁ ଆସିଲା, ସେତେବେଳେ ସେ ଟ୍ୟୁସନ କଲେ, ପ୍ରାଇମେରୀ ସ୍କୁଲରେ ଟିଚର ରହିଲେ ଏବଂ ଘରର ଯେଉଁ ଗରିବୀକୁ କେମିତି କିଛି ସମୟ ପାଇଁ ଠିକ୍ କରିବେ, ସେଥିପାଇଁ ବହୁତ ଚେଷ୍ଟା କଲେ। ରକ୍ତରେ କିନ୍ତୁ ତାଙ୍କର ରାଜନୀତି ଥାଏ। ମମତା ବାନାର୍ଜୀ ଯେତେବେଳେ କଲେଜରେ ପାଠ ପଢୁଥିଲେ, ସେତେବେଳ ଠାରୁ କଂଗ୍ରେସର ନେତାମାନଙ୍କ ଦ୍ୱାରା ସେ ଆକର୍ଷିତ ହୋଇଥିଲେ। ତାଙ୍କର କଥା, ବାଣୀ ଏବଂ ତାଙ୍କର କାର୍ଯ୍ୟ କଂଗ୍ରେସ ନେତାମାନଙ୍କୁ ବହୁତ ଆକର୍ଷିତ କରିଥିଲା। ଆଉ ଯେତେବେଳେ ଦେଶରେ ଏମର୍ଜେନ୍ସି ଲାଗିଥିଲା ଏବଂ ଜେପି ଆନ୍ଦୋଳନ ଚାଲିଥିଲା, ସେତେବେଳେ ଜୟପ୍ରକାଶ ନାରାୟଣ କୋଲକାତା ଆସିଥାନ୍ତି। ମମତା ବାନାର୍ଜୀ କମ ବର୍ଷ ବୟସରେ ସିଧାସଳଖ ଭାବରେ ଜେପିଙ୍କ ଗାଡ଼ି ଉପରେ ଠିଆ ହୋଇଗଲେ ଏବଂ ଗାଡ଼ି ଉପରେ ନାଚିବା ଆରମ୍ଭ କଲେ ଏବଂ ତାଙ୍କର ଏଇ ପ୍ରୋଟେଷ୍ଟ ତାଙ୍କୁ କଂଗ୍ରେସ ପାଖରେ ଆହୁରି ଖୁସି କରେଇଲା ଏବଂ ତାପରେ ଧୀରେ ଧୀରେ ସେ ଚାନ୍ସ ପାଆନ୍ତି ଏବଂ 1984 ମସିହାରେ ଏମିତି ଗୋଟିଏ ଛକା ମାରିଲେ ମମତା ବାନାର୍ଜୀ, ଯାହା ତାଙ୍କର ରାଜନୈତିକ କ୍ୟାରିୟରକୁ ଆହୁରି ଆକର୍ଷଣୀୟ କରିଦେଲା। ଲେଫ୍ଟର ଜଣେ ବଡ଼ ନେତା ସୋମନାଥ ଚାଟାର୍ଜୀଙ୍କୁ ସିଧାସଳଖ ଭାବରେ 19,000ରୁ ଅଧିକ ଭୋଟରେ ଯାଦବପୁରରେ ହରାଇଥିଲେ 29 ବର୍ଷର ଏହି ମହିଳା। ବହୁତ ଥର ମାଡ଼ ଖାଇଛନ୍ତି। 1990 ମସିହାରେ ତ ସିଧାସଳଖ ଭାବରେ ରାସ୍ତା ମଝିରେ ପୋଲିସ ମାନେ ତାଙ୍କୁ ବାଡ଼େଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ସେ ଯାଇଥିଲେ, ସେତେବେଳେ ଜ୍ୟୋତି ବସୁ ମୁଖ୍ଯମନ୍ତ୍ରୀ ଥାଆନ୍ତି ଏବଂ ତାଙ୍କ ଚୁଟିକୁ ଘୋଷାରି ଘୋଷାରି ସେଠୁ ବାହାର କରି ଦିଆଯାଇଥିଲା ଏବଂ ସେ ସେଇଠାରେ କହିଥିଲେ, ଯେବେ ଆସିବି ଏଇଠିକି ସମ୍ମାନର ସହିତ ଆସିବି ଏବଂ 2011 ମସିହାରେ ମୁଖ୍ଯମନ୍ତ୍ରୀ ହେଇକରି ଗଲେ। ତାପରେ 1992 93 ମସିହାରେ ତାଙ୍କ ଉପରେ ରଡରେ ଆକ୍ରମଣ ହେଇଥିଲା ଏବଂ ତାଙ୍କର ମୁଣ୍ଡକୁ ଫଟେଇ ଦିଆଯାଇଥିଲା। ତାପରେ ବି ମୁଣ୍ଡରେ ଗୋଟିଏ ବ୍ୟାଣ୍ଡେଜ ବାନ୍ଧିକିରି ସେ ନିର୍ବାଚନ ରାଜନୀତିକୁ ପଳେଇ ଆସିଥିଲେ। ତାପରେ 34 ବର୍ଷର ଲେଫ୍ଟ ସରକାରକୁ ସେ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ଦେଇଥିଲେ। 1998 ମସିହାରେ ଯେତେବେଳେ କଂଗ୍ରେସ ଦ୍ୱାରା ସେ ଅନେକ ଥର ପ୍ରତ୍ୟାଖ୍ୟାତ ହେଲେ, କଂଗ୍ରେସ ଭିତରେ ବି ତାଙ୍କ ବିରୁଦ୍ଧରେ ବହୁତ ଆନ୍ଦୋଳନ କରାଗଲା, ଅନେକ ଷଡ଼ଯନ୍ତ୍ର କରାଗଲା, ସେତେବେଳେ ମମତା ବାନାର୍ଜୀ ଟିଏମସି ତିଆରି କଲେ 1998 ମସିହାରେ। ଅନେକ ରାଜନୈତିକ ସମୀକ୍ଷକ ସେତେବେଳେ କହିଥିଲେ, "It is a political suicide by Mamata Banerjee." କିନ୍ତୁ ମମତା ବାନାର୍ଜୀ ସେଇ ଦଳକୁ ନେଇକରି 2011 ମସିହାରେ ନିର୍ବାଚନ ରଣନୀତି କରି ୱେଷ୍ଟ ବେଙ୍ଗଲରେ ଲେଫ୍ଟ ସରକାରକୁ ସମ୍ପୂର୍ଣ୍ଣ ଭାବରେ ନାଶ କରିଦେଲେ। 15 ବର୍ଷ ସରକାରରେ ଆସିବା ପରେ ତାଙ୍କ ବିରୁଦ୍ଧରେ ମଧ୍ୟ ଅନେକ ପ୍ରକାରର ଅଭିଯୋଗ ରହିଛି। ସାରଦା ଚିଟଫଣ୍ଡର କଥା କୁହାଯାଉ, ମହିଳା ନିର୍ଯାତନାର କଥା କୁହାଯାଉ ଏବଂ ଖଣି ସ୍କାମର କଥା କୁହାଯାଉ, ଏସବୁ କଥାକୁ ଭାରତୀୟ ଜନତା ପାର୍ଟି ସିଧାସଳଖ ଭାବରେ ତାଙ୍କ ବିରୁଦ୍ଧରେ ଅନେକ କଥା କରୁଛି। ଇଡି ସିବିଆଇର କଥା ତ ଆପଣ ଜାଣିଛନ୍ତି। କିନ୍ତୁ ମମତା ବାନାର୍ଜୀ ତ ଜଣେ ସାହସୀ ନେତ୍ରୀ, କିନ୍ତୁ ପାୱାରରେ ରହିକିରି ଅନେକ ପ୍ରକାରର ଏମିତି କାମ କରିଛନ୍ତି ଯାହାଦ୍ୱାରା ତାଙ୍କର ଆସନ ଏବେ ଟଳମଳ ଅବସ୍ଥାରେ। କିନ୍ତୁ ଏଇ ନେତ୍ରୀଙ୍କର କାହାଣୀ ଆପଣଙ୍କୁ ଅନୁପ୍ରାଣିତ କରିବ।